ନମସ୍କାର, welcome to my Study Point channel. ତ ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି ଯେଉଁ ରିଭିଜନ୍ କ୍ଲାସ୍, ଯେଉଁଟାକି ଆପଣ LRP calendar activity ମେ 2ରୁ ଜୁନ୍ 4 ପର୍ଯ୍ୟନ୍ତ ଯାହା ରହିଛି, ତା'ର ଗାଇଡ଼ଲାଇନ୍ ଆସିଯାଇଛି। ତା ଉପରେ ଆମେ ଡିଟେଲ୍ସ କଥା ଆଲୋଚନା କରିବା। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖନ୍ତୁ, guideline for revision class 2nd May to 4th June ପର୍ଯ୍ୟନ୍ତ ରହିଛି। The school has reopened after gap of nearly 2 years and effort has already been taken a mitigate the learning loss of children due to closure of school. 2 ବର୍ଷ ହେଲା ସ୍କୁଲ ବନ୍ଦ ହେଇଥିଲା, ଆପଣମାନେ ଜାଣିଛନ୍ତି। In order to bring the level of the children as per the age grade specific, it has been decided by the government continue morning school from 2nd May to 4th June. ଆପଣ ଜାଣିଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ଯେଉଁ 2 ବର୍ଷ ପାଠପଢ଼ା ତାକୁ ରିକଭରି କରିବା ପାଇଁ ରିଭିଜନ୍ ପ୍ରକ୍ରିୟା ମାଧ୍ୟମରେ 2nd May to 4th June ପର୍ଯ୍ୟନ୍ତ, ଯେଉଁଟାକି ଆପଣ ଗାଇଡ଼ଲାଇନ୍ ଆସିଛି, ଆପଣ ଜାଣିଛନ୍ତି, ଯେଉଁଟାକି ସ୍କୁଲ ଖୋଲିବ, ରିଭିଜନ୍ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ରିଭିଜନ୍ କରାଯିବ। During the period develop the FLN from class 1 to 3. ଏଇସବୁ ପିରିୟଡ଼ରେ FLN class ଉପରେ ଗୁରୁତ୍ୱ ଦେଇଛନ୍ତି। LEP books from class IV to 8, ସେଇଭଳି LEP books from IV to 8, ଅର୍ଥାৎ ଚତୁର୍ଥ କ୍ଲାସ୍ରୁ ଅଷ୍ଟମ ଶ୍ରେଣୀ ବୋଲି ପର୍ଯ୍ୟନ୍ତ will be contain the worksheet related concept of the previous classes. Previous class ର ଯେଉଁ ୱାର୍କସିଟ୍ ତା ଉପରେ କରିଛନ୍ତି। The revision classes will be held as per the following. ଏଇସବୁ ଜିନିଷ ବିଷୟରେ କୁହାଯାଇଛି। ଦେଖନ୍ତୁ, an activity calendar the class 3 to V3I day wise, subject wise, topic wise ଦିଆଯାଇଛି। ଆପଣ ଦେଖନ୍ତୁ, ଯେଉଁ ଆକ୍ଟିଭିଟି କ୍ୟାଲେଣ୍ଡରରେ କ'ଣ ଦିଆଯାଇଛି ନାଇଁ, 3 କ୍ଲାସ୍ ଠାରୁ 8 କ୍ଲାସ୍ ପର୍ଯ୍ୟନ୍ତ day wise, subject wise, topic wise ଦିଆଯାଇଛି। This basics LO and will be circulated to each school for use during the period. ଅର୍ଥାତ୍ ପ୍ରତ୍ୟେକ ଡେଟ୍ ୱାଇଜ୍ ଦିଆଯାଇଛି, କେଉଁ ଦିନ କେଉଁ ଜିନିଷ, ଲର୍ଣ୍ଣିଂ ଟପିକ୍ କ'ଣ ରହିଛି, ସବଜେକ୍ଟ କ'ଣ ରହିଛି, ଟପିକ୍ ୱାଇଜ୍ ସେ ସବୁ ପ୍ରିପେୟାର୍ଡ କରାଯାଇଛି। Subject given emphasis from class, ଦେଖନ୍ତୁ, ଏଇଠି ସବଜେକ୍ଟ ୱାଇଜ୍ ଗିଭେନ୍ସ ଏମ୍ଫାସିସ୍ କରାଯାଇଛି କ'ଣ ନା କ୍ଲାସ୍ 3 ଠାରୁ 8 ପର୍ଯ୍ୟନ୍ତ during the period. Class 3 Odia math. ଏବେ ଦେଖନ୍ତୁ, କ୍ଲାସ୍ 3 ପାଇଁ ଆପଣଙ୍କର କ'ଣ ରହିଛି ନା ଓଡ଼ିଆ ମ୍ୟାଥ୍। ସେଭଳି କ୍ଲାସ୍ 4 ପାଇଁ ରହିଛି କ୍ଲାସ୍ 4, 5 ଏବଂ 6, ଅର୍ଥାৎ IV, V, VI ପର୍ଯ୍ୟନ୍ତ ଓଡ଼ିଆ, ମ୍ୟାଥ୍, ଇଂଲିଶ ସେମାନଙ୍କ ପାଇଁ ରହିଛି, ଓଡ଼ିଆ, ମ୍ୟାଥ୍, ଇଂଲିଶ ରହିଛି। ସେଭଳି କ୍ଲାସ୍ V2I, V3I ପାଇଁ ଓଡ଼ିଆ, ମ୍ୟାଥ୍, ଇଂଲିଶ, ସାଇନ୍ସ ଏଇ ତିନିଟା ଜିନିଷ ରହିଛି। ଦେଖନ୍ତୁ, ଷଷ୍ଠ, ସପ୍ତମ, ସରି, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ରହିଛି ଓଡ଼ିଆ, ମ୍ୟାଥ୍, ଇଂଲିଶ, ସାଇନ୍ସ, ଏଇସବୁ କଥା ରହିଛି। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା, the teacher will follow the work book, text book previous class, same class as per the instruction given activity calendar for class 2 3. FLN book will be transacted following the given instruction. ଅର୍ଥାৎ ଏଇ ଇନଷ୍ଟ୍ରକ୍ସନରେ ଆପଣ ଯେଉଁ କ୍ଲାସ୍ 2 ଏବଂ କ୍ଲାସ୍ 3ର ପିଲାମାନେ FLN ବୁକ୍କୁ ଫଲୋ ଅପ୍ କରିବେ, ସେମାନେ ତାକୁ ଗୁରୁତ୍ୱର ସହକାରେ ନେଇ ଆଗକୁ ବଢ଼ିବେ। ଏଟ୍ the school timing, ଦେଖନ୍ତୁ, ସ୍କୁଲ ଟାଇମିଂଟା ଭଲକି ଜାଣନ୍ତୁ। ଆସନ୍ତାକାଲିଠୁ ମେ 2 ତାରିଖ, ମେ 2 ତାରିଖ ଠାରୁ ସ୍କୁଲର ଟାଇମ୍ ଟେବୁଲ୍ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। 6ଟା 9ଟା ହେଲା school time table. May be prepare additional similar type of question at per the worksheet for practice by the student at home. ଅର୍ଥାତ୍ ଦେଖନ୍ତୁ, ଯେଉଁ ୱାର୍କସିଟ୍ ରହିଛି ସେମାନେ ଘରେ ବସିକି ପ୍ରାକ୍ଟିସ୍ କରିବେ, ତା ପାଇଁ ପ୍ରିପାରେସନ୍ କରାଯାଇଛି। ତାପରେ ଦେଖିବା କ'ଣ ଆଉ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। The additional question next day will be prepared by the teacher concerned after the school hour and supervision of the HM. ଅର୍ଥାৎ ଯେଉଁ additional question next day will prepared by the teacher, ଅର୍ଥାৎ ଟିଚର ପ୍ରିପେୟାର କରିକି କ୍ୱେଶ୍ଚନ୍ ଦେବେ, ତାକୁ ୱାର୍କସିଟ୍ ଗୁଡ଼ିକ ଘରେ ବସିକି ପିଲାମାନେ କରିବେ ଏଇସବୁ କାର୍ଯ୍ୟ ଠିକ୍ରେ ହେଉଛି ନାହିଁ, ତାକୁ ତଦାରଖ କରିବେ HM। HMଙ୍କର କ'ଣ କାର୍ଯ୍ୟ ରହିଛି ଆପଣ ଦେଖନ୍ତୁ। HMଙ୍କର ତଦାରଖ ଅଛି ଯେ ପିଲା ଠିକ୍ରେ କାମ କରୁଛନ୍ତି ନା ନାହିଁ ଏବଂ ତାଙ୍କୁ ଆସିଷ୍ଟ, ତାଙ୍କୁ ସହାୟକ ବା ଫେସିଲିଟର ହିସାବରେ ଟିଚର ସହଯୋଗ କରୁଛନ୍ତି କି ନାହିଁ, ସେଇ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହକାରେ କୁହାଯାଇଛି। ତାପରେ ଦେଖିବା କ'ଣ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ରହିଛି। The HM arrange the period 50 minutes for each period from class 3 to V। ଅର୍ଥାତ୍ ଦେଖନ୍ତୁ, ଏଇ ଟାଇମ୍ ଟେବୁଲ୍ କରିବାକୁ ମନେ ରଖନ୍ତୁ, 50 ମିନିଟ୍ ଟିଚର କ'ଣ କରିବେ? 3 to V 4 periods, ଅର୍ଥାତ୍ 3ରୁ ଟିଚର HM କ'ଣ କରିବେ ନା ଆରେଞ୍ଜ କରିବେ 3 ପିରିୟଡ଼୍ସ 50 ମିନିଟ୍ ଲେଖାଏଁ 3 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ। 4 period 45 minute each period class 6 to 8. The breakup of the 50 minute for class 1 to 5 class will be following follows. ଦେଖନ୍ତୁ, HM will arrange କରିବେ 3 period 50 minute each period from class 3 to V। ତାହେଲେ 50 ପିରିୟଡ଼ 50 ମିନିଟ୍ ଲେଖାଏଁ ତିନିଟା ପିରିୟଡ଼ HM arrange କରିବେ 3 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ। ଏବଂ ଫୋର୍ ପିରିୟଡ଼ ଯେଉଁଟାକି 45 ମିନିଟ୍ ଲେଖାଏଁ, ସେଟା ଷଷ୍ଠରୁ ଅଷ୍ଟମ ପିଲାଙ୍କ ପାଇଁ ଚାରିଟା ପିରିୟଡ଼ ଆରେଞ୍ଜ କରିବେ। Breakup of the 50 minutes from class 1 to V class will be as follow। ଅର୍ଥାତ୍ 50 ମିନିଟ୍ ଯେଉଁ breakup the 50 minute from class 1 to V, ଏଇ କଥା ସେ କହୁଛି। ଏଟା ଉପରେ ଆହୁରି ଡିଟେଲ୍ସ ଆମେ ଆଗକୁ ଆଲୋଚନା କରିବା, ଦେଖିବା। 20 minute discussion of the subject link with the worksheet. Prior to go to subject the teacher may play topic related brainstorming activity with the children to link their mind with topic। ଅର୍ଥାତ୍ 20 ମିନିଟ୍ ଡିସ୍କସନ୍ କରିବେ କ'ଣ ସେ ସବଜେକ୍ଟ ଲିଙ୍କ ୱିଥ୍ ୱାର୍କସିଟ୍, ଯେଉଁ ସବଜେକ୍ଟକୁ ଲିଙ୍କ କରିକି ଯେଉଁ ୱାର୍କସିଟ୍ ଅଛି। Priority ତେବେ go to subject, teacher may be play be topic related, ଯେଉଁ ଟପିକ୍ ରିଲେଟେଡ୍ ଯେଉଁ ୱାର୍କସିଟ୍ ରହିଛି, ବ୍ରେନ୍ ଷ୍ଟର୍ମିଂ ଏମିତି ଗୋଟେ ତାଙ୍କର ବ୍ରେନ୍ଟାରେ ଚିନ୍ତନ ଶକ୍ତି ବଢ଼ିବ, ତାକୁ ମାଇଣ୍ଡ ୱାଇଜ୍ ଲିଙ୍କ କରିବେ, ତାଙ୍କ ମାଇଣ୍ଡରେ ଗୋଟେ ସେ ବିଷୟରେ ଷ୍ଟର୍ମିଂ ଝଡ଼ ସୃଷ୍ଟି କରିବେ ଯେମିତି ପିଲା ବୁଝିବ। ସେଇ ୱାର୍କସିଟ୍କୁ ଧରିକି 20 ମିନିଟ୍ ଡିସ୍କସ୍ କରିବେ। 20 minute exercise of the worksheet। ଦେଖନ୍ତୁ, ସେ ଏକ୍ସରସାଇଜ୍ରେ 20 minute exercise of the worksheet, 20 minute କ'ଣ କରିବେ ନା ସେଇ ୱାର୍କସିଟ୍କୁ ଏକ୍ସରସାଇଜ୍ କରିବେ, ଏ କଥା ସେ କହିଛି। ତାପରେ ଦେଖନ୍ତୁ, 10 minute correction of the home assignment। ଯେଉଁ ହୋମ୍ରୁ ଯେଉଁ ଆସାଇନମେଣ୍ଟ କରିଥିବେ ତାକୁ 10 ମିନିଟ୍ସ କରେକ୍ସନ୍ କରିବେ। Teacher will speak out the answer of the question and the student himself herself verify and know the correct answer। ଅର୍ଥାତ୍ teacher will speak out of the answer, teacher ସେଇ ଆନ୍ସର୍ ଗୁଡ଼ା କହି ଚାଲିବେ and the student himself herself ନିଜେ ନିଜେ କ'ଣ କରିବେ? ଭେରିଫାଇ, ତାକୁ ଭେରିଫାଇ କରିବେ and know the correct answer। ସେମାନେ ଜାଣିବେ ସେଇଟା କେଉଁଟା କରେକ୍ଟ ଆନ୍ସର୍। ତାହେଲେ ଟିଚରଙ୍କ ଭୂମିକା କ'ଣ ରହିଲା ନା 10 ମିନିଟ୍ କରେକ୍ସନ୍ ପାଇଁ ଯେଉଁ ହୋମ୍ ଆସାଇନମେଣ୍ଟ ଦିଆଯାଇଥିବ ତାକୁ କରେକ୍ସନ୍ କରିବେ। ସେଥିରେ ନିଜେ ପିଲାମାନେ ଠିକ୍ କରିବେ, କେଉଁଟା ଭୁଲ ଠିକ୍ ଜାଣିବେ। ଟିଚର ଆନ୍ସର୍ କହିବେ, ସେମାନେ ହିମସେଲ୍ଫ ବା ହାରସେଲ୍ଫ ନିଜେ ନିଜେ ଝିଅ ପୁଅମାନେ ସେମାନେ ତାଙ୍କର ଆନ୍ସର୍କୁ, କରେକ୍ଟ ଆନ୍ସର୍କୁ ଠିକ୍ ମାରିବେ। For primary classes, teacher may be conduct subject related SEL activity for brainstorming the brain or end of the each period. Primary class teacher may be conduct subject from SEL activity, ଅର୍ଥାତ୍ ଯେଉଁ ଆପଣ ଜାଣିଛନ୍ତି ଯେଉଁ ବିଭିନ୍ନ ପ୍ରକାର SELର ବିଭିନ୍ନ ଆକ୍ଟିଭିଟି ଅଛି, ତାକୁ ସେମାନେ କରି ତା'ର ବ୍ରେନ୍କୁ କେମିତି ଷ୍ଟର୍ମିଂ ଚିନ୍ତନ ଶକ୍ତି ଆଣିବେ ସେ କଥା ଚିନ୍ତା କରିବେ। ବ୍ରେକଅପ୍ ଯେଉଁ 45 ମିନିଟ୍ ଫ୍ରମ୍ 6ରୁ 8 class will be as follow। ତାଙ୍କ ପାଇଁ 45 ମିନିଟ୍ ବ୍ରେକଅପ୍ର ବ୍ୟବସ୍ଥା କରାଯାଇଛି, କୁହାଯାଇଛି। 20 minute discussion subject link with worksheet, ଅର୍ଥାତ୍ ସେଇଭଳିଆ ଏଠି ମଧ୍ୟ ସେଇ ଏକା କଥା, 20 ମିନିଟ୍ର ୱାର୍କସିଟ୍ ଲିଙ୍କକୁ ଧରିକି ଡିସ୍କସନ୍ କରିବେ। 15 minute exercise of worksheet, 15 minute କ'ଣ କରିବେ? ଏକ୍ସରସାଇଜ୍, ୱାର୍କସିଟ୍ର ଏକ୍ସରସାଇଜ୍ କରିବେ। ହେଲା କି? ଏଇସବୁ କଥା ଥିଲା। ତାପରେ ଆମେ ଦେଖିବା ଆଗକୁ ବଢ଼ିବା କ'ଣ ଆଉ ସବୁ ରହିଛି। ତାପରେ ଆମେ ଜାଣୁଛେ ଯେ ସ୍କୁଲ ତ 6ରୁ ଆପଣଙ୍କର 6ଟା 9ଟା, ତା ଭିତରେ 10 minutes correction of the home assignment। ଏଇଠି ମଧ୍ୟ ହୋମ୍ ଆସାଇନମେଣ୍ଟ କରେକ୍ସନ୍ କଥା ବି ଦିଆଯାଇଛି 10 ମିନିଟ୍ସ।
To question and student herself, ଅର୍ଥାତ୍ ସିଏ ମଧ୍ୟ ନିଜେ ଭେରିଫାଇ କରିବେ ପିଲାମାନେ। ସେଇ ଏକା କଥା ଉପରେ ଯେଉଁ ଆପଣଙ୍କର 1ରୁ 5 କ୍ଷେତ୍ରରେ ଯାହା ସବୁ ଥିଲା, ଏଠି ମଧ୍ୟ ସେଇ ଏକା କଥା ରହିଛି guideline. In the between class two assessment will conduct the mid term assessment and endline assessment. ଅର୍ଥାତ୍ ସେ କହୁଛି conduct the mid term assessment ଏବଂ ଏଣ୍ଡଲାଇନ୍ ଆସେସମେଣ୍ଟ ଉପରେ ଗୁରୁତ୍ୱ ଦେବେ। In order to handle different level student, the teacher promote the peer group learning, assigning the high achiever student as group leader, carrying out of the practice activity of the worksheet. ସେ କହୁଛନ୍ତି ସେ ୱାର୍କସିଟ୍ ପିଅର ଲର୍ଣ୍ଣିଂ, ମିଳିତ ଭାବେ ବସିକି ପାଖାପାଖି ସାଙ୍ଗ ବନ୍ଧୁ ହିସାବରେ ପାଠ ପଢ଼ିବେ। ହାଇ ଆଚିଭମେଣ୍ଟକୁ ତାକୁ ଗ୍ରୁପ୍ ୱାଇଜ୍ କରିବେ, ତାକୁ ଲିଡରସିପ୍କୁ ଯିଏ ହାୟର ଆଚିଭର ଷ୍ଟୁଡେଣ୍ଟ ତାକୁ ଲିଡର କରିବେ, ଏ କଥା ସେ କହୁଛି। After each assessment, HM will arrange meeting of the parent to share the progress of child. After assessment, HM will arrange meeting. ପ୍ରତ୍ୟେକ ପରବର୍ତ୍ତୀ ଆସେସମେଣ୍ଟ ପରେ HM ଆରେଞ୍ଜ କରିବେ ଗୋଟେ ମିଟିଂ, ପ୍ୟାରେଣ୍ଟ ସହିତ ସେୟାର କରିବେ ତାଙ୍କ ପିଲାଙ୍କର କେତେ ଡେଭଲପମେଣ୍ଟ ହେଲା, ତାଙ୍କର କ'ଣ କ'ଣ ଅସୁବିଧା ସୁବିଧା ସବୁ ସେ ସେୟାର କରିବେ, ପ୍ରୋଗ୍ରେସ୍ ଚାଇଲ୍ଡର କେତେ ପ୍ରୋଗ୍ରେସ୍ ହେଲା ସେ ବିଷୟରେ ଡିକ୍ଲେୟାର କରିବେ। The soft copy of activity calendar will be shared DO cum DPC and BO. ଦେଖନ୍ତୁ, ଆପଣମାନେ ଟିଚରମାନେ ଭଲ କି ଏ ଜିନିଷଟା ଦେଖନ୍ତୁ, DO, DPC ଏବଂ ବିଓଙ୍କୁ ସେଇ ଆକ୍ଟିଭିଟି କ୍ୟାଲେଣ୍ଡରକୁ ସେୟାର କରାଯିବ। The same will be circulated. CRC will be instruction share with each under jurisdiction. ଅର୍ଥାତ୍ ଏଇ କ୍ଷେତ୍ରରେ କ'ଣ ହେଉଛି ନା ଟିଚରମାନେ କ'ଣ କରିବେ, ଏସବୁକୁ ଭଲ ଭାବେ ଆଣିବେ, କାରଣ DO, DPC ଏବଂ CRC ମାନଙ୍କୁ ଏଇ ସାର୍କୁଲାର ମାଧ୍ୟମରେ ସବୁ ଜଣାଯିବ। The CRC will supply the hard copy of the calendar each school and personally oriented the HM, other teacher on use the academic calendar during the period. ଅର୍ଥାତ୍ CRC କ'ଣ କରିବେ ନା ଯେ ହାର୍ଡ଼ କପିକୁ କ୍ୟାଲେଣ୍ଡରକୁ ଇଚ୍ ସ୍କୁଲ ପର୍ସନାଲି HM ମାନେ ଠାରୁ ସେ ନେଇକି ଡ୍ୟୁରିଂ the period, ଏଇ ପିରିୟଡ଼ରେ ସେ ସବୁ ଜିନିଷ ଗ୍ରହଣ କରିବେ। The cost towards xerox, print academic calendar can be met out of the CRC contingency grant. ଅର୍ଥାତ୍ CRC ମାନେ ଯାହା ଯାହା ଧରନ୍ତୁ ଯେଉଁ ଆକ୍ଟିଭିଟି କ୍ୟାଲେଣ୍ଡର କରିବା ପାଇଁ ଯେଉଁ ଜେରକ୍ସ, ପ୍ରିଣ୍ଟ ଫ୍ରିଣ୍ଟ ଯାହା ସବୁ ଆବଶ୍ୟକ, କଣ୍ଟିଜେନ୍ସି ଗ୍ରାଣ୍ଟ, ସେଗୁଡ଼ା ସବୁ contingency grant out of the CRC contingency grant, ଅର୍ଥାତ୍ CRC ମାନଙ୍କୁ କଣ୍ଟିଜେନ୍ସି ଗ୍ରାଣ୍ଟ ମିଳିବ, ତା ମାଧ୍ୟମରେ ଏଇସବୁ କାର୍ଯ୍ୟ ହେବ। ତାହେଲେ ଆପଣ ଜାଣିଲେ, ଆମେ ଏଇ କଥା କହିଲୁ, ଦୁଇ ପ୍ରକାର କ୍ଲାସ୍ ହେବ, କ୍ଲାସ୍ 3ରୁ ଓଡ଼ିଆ ମ୍ୟାଥ୍। ଏଇସବୁ କଥାକୁ ଦୁଇ ଦୁଇଟା ଭାଗରେ କରିଦିଆଯାଇଛି, 50 ମିନିଟ୍ 45 ମିନିଟ୍ର ଭାଗ ନିଆଯାଇଛି। ତ ଆପଣଙ୍କର ତାକୁ କେମିତି ଇଭାଲୁଏସନ୍ କରାଯିବ ସେଇ କଥା କୁହାଯାଇଛି। ଷଷ୍ଠରୁ ଅଷ୍ଟମ ଗୋଟେ ଟାଇପ୍ର ଏବଂ ଆପଣଙ୍କର 3ରୁ ପଞ୍ଚମ ପର୍ଯ୍ୟନ୍ତ ସେ ଗୋଟେ ଟାଇପ୍ର କଥା କୁହାଯାଇଛି, ତାକୁ ଇଭାଲୁଏସନ୍ କରାଯାଏ। ଇଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଆଜିର ଭିଡ଼ିଓରେ। ଆପଣମାନେ ଜାଣନ୍ତୁ ଶେଷ ପର୍ଯ୍ୟନ୍ତ। ମୋର ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ରହୁଛି, ନମସ୍କାର।